ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ଼ କିଛି କ୍ୱେଶ୍ଚନ୍ ପେପର୍ ଭିଡ଼ିଓ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି RRB group ଡିର ପ୍ରିଭିୟସ୍ ଇୟର୍ ବା 2013ରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା 1/12ରେ, ତ ସେଇଟା ହିଁ ମୁଁ ଆଜି ଡିସ୍କସ୍ କରିବି। ଅଲରେଡ଼ି ମୁଁ ମାନେ ଜେନେରାଲ୍ ନଲେଜର ପାର୍ଟ 1 ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେଖିଦିଅନ୍ତୁ, ଏ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ତ ସେଥିରେ କ୍ଲିକ୍ କରି ଦେଖିପାରିବେ। ଆଉ ଏଇଟା ହେଲା ପାର୍ଟ 2 ଭିଡ଼ିଓ, ମୁଁ ଏବେ ଆପଣଙ୍କୁ ଦେଖେଇବି ବା ଆପଣଙ୍କ ସହିତ ଡିସ୍କସ୍ କରିବି। ତ ବେସିକାଲି ଜେନେରାଲ୍ ନଲେଜ ବା ଜିକେ ଉପରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି ବା କଭର୍ କରିବି ଏଇ ଭିଡ଼ିଓରେ, ଠିକ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି। ଆଉ ଏହି ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରହୁଛି 25, ପ୍ଲିଜ୍ 25ଟି ଲାଇକ୍ ଦିଅନ୍ତୁ ଆଟଲିଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ରହିଛି 48 ନମ୍ବରରେ, ଯେଉଁଟାକି ଅଛି which canal connects Mediterranean Sea with Red Sea? ତ ଏଇ ଯେଉଁ ଦୁଇଟି ସିକୁ କନେକ୍ଟ କରୁଥିବା ଗୋଟେ କେନାଲ ରହିଛି, ଯାହାର ନାମ ଆପଣଙ୍କୁ ଏଇ ଭିତରୁ ଚୁଜ୍ କରିବା ପାଇଁ ପଡ଼ିବ। ପ୍ରଥମଟି ରହିଛି ଦେଖନ୍ତୁ କରିନ୍ଥିଆନ୍ କେନାଲ, ତାପରେ ରହିଛି ଗ୍ରାଣ୍ଡ କେନାଲ, ତାପରେ ରହିଛି ପାନାମା କେନାଲ, ତାପରେ ରହିଛି ସୁଏଜ୍ କେନାଲ। ତ ରାଇଟ୍ ଆନ୍ସର୍ ହେଲା ସୁଏଜ୍ କେନାଲ। ସୁଏଜ୍ କେନାଲ ମେଡିଟେରାନିଆନ୍ ସି ସହିତ ରେଡ୍ ସିକୁ କନେକ୍ଟ କରିଛି, ଠିକ୍ ଅଛି। ତ ତାପରେ ରହୁଛି 50 ନମ୍ବରଟି, ଯେଉଁଟାକି where is Almatti dam located? ମାନେ ଆଲମତି ଗୋଟେ ଡ୍ୟାମ୍ର ନାମ, ଏଇ ଡ୍ୟାମ୍ଟି କେଉଁଠି ଅବସ୍ଥିତ? ତ ପ୍ରଥମଟି ରହିଛି ଦେଖନ୍ତୁ ହିମାଚଳ ପ୍ରଦେଶ, ତାପରେ ଉତ୍ତରାଖଣ୍ଡ, ତାପରେ ରହିଛି କର୍ଣ୍ଣାଟକ, ଏଠି ସ୍ପେଲିଂ ଭୁଲ ରହିଛି, ତ ତାପରେ ରହିଛି ତାମିଲନାଡ଼ୁ। ତ ଏହାର ରାଇଟ୍ ଆନ୍ସର୍ ହେଲା କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି କେଉଁଟା ନା ଆଲମତି ଡ୍ୟାମ୍, ଠିକ୍ ଅଛି। ତାପରେ ହେଉଛି 51, which of the following name or term is not associated with the World Trade Organization, ଯେଉଁଟାକି WTO ବୋଲି କୁହାଯାଏ, ଠିକ୍ ଅଛି। ତ ଏଇ ଭିତରୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କେଉଁ ଟର୍ମ ବା କେଉଁ ୱାର୍ଡ଼ଟି ସମ୍ପୃକ୍ତ ନୁହେଁ କାହା ସହିତ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO। ତ ପ୍ରଥମଟି ରହିଛି SEAA, ତାପରେ ରହିଛି UNCTAD, ତାପରେ ରହିଛି GATT, ତାପରେ ରହିଛି GATS। ତ ଏହା ରାଇଟ୍ ଆନ୍ସର୍ କେଟା ହେଲା ଦେଖନ୍ତୁ SEAA, ଏଇଟା ହେଲା ରାଇଟ୍ ଆନ୍ସର୍। ମାନେ ଏଇ ୱାର୍ଡ଼ଟି ଯେଉଁଟାକି ଆମର ମାନେ WTO ସହିତ ସମ୍ପୃକ୍ତ ନୁହେଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ରହିଛି ଦେଖନ୍ତୁ 52, which of the following is not a condition for becoming citizen of India? ମାନେ ଭାରତୀୟ ହେବା ପାଇଁ ଏଇ ଭିତରୁ କେଉଁଟାକ ଦରକାର ନୁହେଁ? ତ ଆପଣ ଜାଣିଥିବେ ଭାରତୀୟ ହେବା ପାଇଁ ବା ଭାରତୀୟ ବାସୀ ହେବା ପାଇଁ, ସିଟିଜେନ୍ ଅଫ୍ ଇଣ୍ଡିଆ ହେବା ପାଇଁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ରହିଥାଏ। ଯଦି ଆପଣ ପାକିସ୍ତାନ କିମ୍ବା ଆପଣ USA କିମ୍ବା ଆପଣ ଯେକୌଣସି ଅଲଗା ଦେଶରୁ ଆସନ୍ତି, ଆପଣ ଆଗରୁ ସେଠି ରହୁଥିଲେ କିନ୍ତୁ ଆପଣ ଚାହାନ୍ତି ଭାରତୀୟ ହେବା ପାଇଁ, ତ ଆପଣଙ୍କୁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଫଲୋ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଯେଉଁ ରହିଛି ଚାରୋଟି ରୁଲ୍ ଆଣ୍ଡ ରେଗୁଲେସନ୍, ସେ ଭିତରୁ କେଉଁଟା ଦରକାର ନୁହେଁ ଭାରତୀୟ ହେବା ପାଇଁ? ପ୍ରଥମଟି ରହିଛି ବାର୍ଥ, ତାପରେ ରହିଛି ଏକ୍ୱାରିଂ ପ୍ରପର୍ଟି, ତାପରେ ରହିଛି ଡିସେଣ୍ଟ, ତାପରେ ରହିଛି ନେଚୁରାଲାଇଜେସନ୍। ତ ଏହା ରାଇଟ୍ ଆନ୍ସର୍ ହେଲା କେଉଁଟା ନା ଏକ୍ୱାରିଂ ପ୍ରପର୍ଟି। ଏକ୍ୱାରିଂ ପ୍ରପର୍ଟି ହେଲା ରାଇଟ୍ ଆନ୍ସର୍। ତ ତାପରେ ରହିଛି 55, fiscal deficit is dash. Fiscal deficit କହିଲେ ଆପଣ କ'ଣ ବୁଝନ୍ତି ଏହାକୁ? ତ ପ୍ରଥମରେ ରହିଛି ଦେଖନ୍ତୁ gap between the value of exports and imports, ତାପରେ ରହିଛି gap between total receipts minus external borrowing, ତାପରେ ରହିଛି gap between total expenditure and total receipt of the government, ତାପରେ ରହିଛି ନନ୍ ଅଫ୍ the above. ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ପ୍ରଥମଟି ହେଲା right answer, gap between the value of exports and imports. ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି କେମିତି କ'ଣ ଫିସ୍କାଲ ଡେଫିସିଟ୍। ତ ଧରନ୍ତୁ ଆପଣ 5 ମିଲିୟନ ଟଙ୍କାର କ'ଣ ଆଣିଲେ ନା କିଛି ଜିନିଷ ବାହାର ଦେଶରୁ ଆମ ଦେଶକୁ ଆଣିଲେ ବା ଆମଦାନୀ କଲେ ବା ଇମ୍ପୋର୍ଟ କଲେ, ଠିକ୍ ଅଛି। ତ ତାପରେ ଆଉ କିଛି ଆମର ବି ଜିନିଷ ଏମିତି ରହିଛି ଯେଉଁଟାକି ବାହାର ଦେଶ ଲୋକ ଚାହାନ୍ତି ଆମ ଦେଶରୁ କିଣିବା ପାଇଁ। ତ ସେଥିପାଇଁ ଆମେ କ'ଣ କଲୁ ନା 7 ମିଲିୟନ ଟଙ୍କାର ଆମେ କିଛି ଜିନିଷ ବାହାର ଦେଶକୁ ବିକ୍ରି କଲୁ। ତ ଏଥିରେ ଆମେ କେତେ ଲାଭ କଲୁ ନା 2 ମିଲିୟନ ଲାଭ କଲୁ, କାହିଁକିନା 5ରେ ଆମେ ଆଣିଥିଲୁ, ତ 7ରେ କିଛି ଜିନିଷ ଆମେ ବିକିଲୁ, ମାନେ ଅଲଗା ଜିନିଷ, ମୁଁ ସେ ମାନେ ସେଇ ସେମ୍ ଜିନିଷ କହୁନି, ଅଲଗା କିଛି ଜିନିଷ। ତ 2 ମିଲିୟନ ରହିଲା ଆମର ବେନିଫିଟ୍। ତ ଏଇଟାକୁ ପଜିଟିଭ୍ ଫିସ୍କାଲ ଡେଫିସିଟ୍ ଆମେ କହିପାରିବା। କିନ୍ତୁ ଯଦି ଆମେ ମାନେ 7 ମିଲିୟନ ଟଙ୍କାର ଆଣିଥାନ୍ତୁ ଆଉ 5 ମିଲିୟନର ଗୋଟେ କିଛି ଦେଇଥାନ୍ତୁ, ତ ଏଇଟା ରହିଲା ଆମର ନେଗେଟିଭ୍ ଫିସ୍କାଲ ଡେଫିସିଟ୍, ଠିକ୍ ଅଛି। ତ ଏମିତିକା ଫିସ୍କାଲ ଡେଫିସିଟ୍ ବୋଲି ମାନେ ବାହାର କରାଯାଏ, ଯେଉଁଟା ମୁଁ କହୁଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତାପରେ ରହିଛି 60 ନମ୍ବର, ଯେଉଁଟାକି what does DBMS stand for? ତ DBMSର ମାନେ ତା ଫୁଲ୍ ଫର୍ମ କ'ଣ କହିବାକୁ ଗଲେ ପ୍ରଥମଟି ରହିଛି ଡାଟାବେସ୍ ମେଣ୍ଟେନାନ୍ସ ସିଷ୍ଟମ୍, ତାପରେ ରହିଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାପରେ ରହିଛି ଡିଜିଟାଲ ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାପରେ ରହିଛି ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କେଉଁଟା କହିଲେ?
ନା ବିଟା, ଯେଉଁଟାକି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଟା ଏ DBMS ବା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏହା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ଯେଉଁଟାକି ବିଟେକ୍ରେ ପଢ଼ା ହେଇଥାଏ। ତ ଆଉ କିଛି ବି କମ୍ପ୍ୟୁଟର ମାନେ କୋର୍ସରେ ବି ରହିଛି ଏହି DBMSଟି, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 62, ଏଥିରେ ଅଛି କ'ଣ ନା which book was written by Dadabhai Naoroji on poverty and economy under British rule? ତ ମାନେ ଏଇ ଭିତରୁ ଯେଉଁ ରହିଛି କିଛି ବହିର ନେମ୍, ତ କେଉଁ ବହିଟି ଲେଖା ହେଇଥିଲା ବ୍ରିଟିଶ ରୁଲ୍ ଟାଇମ୍ରେ, ଯିଏ କିଏ ଲେଖିଥିଲେ ନା ଦାଦା ଭାଇ। କାହା ଉପରେ ଲେଖିଥିଲେ ନା ପଭର୍ଟି ଆଣ୍ଡ ଇକୋନୋମି, ମାନେ ଦାରିଦ୍ରତା ଆଉ ଅର୍ଥ ବ୍ୟବସ୍ଥା ଉପରେ ସେ କିଛି ଗୋଟେ ବହି ଲେଖିଥିଲେ। ତ ତାର ନାମ କ'ଣ? ତ ପ୍ରଥମରେ ରହିଛି ଦେଖନ୍ତୁ Indian economy under British Raj, ତାପରେ British rule and drain of wealth, ତାପରେ ରହିଛି poverty and un British rule in India, ତାପରେ ରହିଛି ନନ୍ ଅଫ୍ the above. ତ ଏହାର ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ରହିଛି ସି, ଯେଉଁଟାକି poverty and un British rule in India. C ହେଉଛି ରାଇଟ୍ ଆନ୍ସର୍, ସି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ରହିଛି 64, ଯେଉଁଟାକି ରହିଛି ସ୍ଲିନେକ୍ସ ବା SLINEX is the joint naval exercise between କେଉଁ କେଉଁ ଦେଶ ମଧ୍ୟରେ? ମାନେ ଯେଉଁ ଆପଣ ଦେଖିପାରୁଥିବେ, ଏହା ଗୋଟେ ନାଭାଲ ଏକ୍ସରସାଇଜ୍ ବା ଏହା ଗୋଟେ ସମରା ଅଭ୍ୟାସ, ଯେଉଁଟାକି ମାନେ ତାଙ୍କ ଡିଫେନ୍ସ ଆଉ ତାଙ୍କ ସୈନ୍ୟ ବା ଆମ ସୈନ୍ୟ ମିଶିକି ଯେଉଁଥିରେ କି ଅଭ୍ୟାସ କରିଥାନ୍ତି। ତ ମାନେ କେଉଁ କେଉଁ ଦେଶ ମଧ୍ୟରେ ଏହି ଅଭ୍ୟାସଟି ହେଇଥିଲା? ତ ଆପଣ ଦେଖିପାରୁଥିବେ, ପ୍ରଥମେ ରହିଛି ଇଣ୍ଡିଆ ମାଲଦୀପ୍ସ, ତାପରେ ଇଣ୍ଡିଆ ଶ୍ରୀଲଙ୍କା, ତାପରେ ଇଣ୍ଡିଆ ସିଙ୍ଗାପୁର, ତାପରେ ରହିଛି ଇଣ୍ଡିଆ ସାଉଥ କୋରିଆ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା କହିଲେ? ରାଇଟ୍ ଆନ୍ସର୍ ରହୁଛି ଆପଣଙ୍କର ବିଟା, ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଯେଉଁ ସମରାଭ୍ୟାସ ହେଇଥିଲା, ତ ତାକୁ ସ୍ଲିନେକ୍ସ ବୋଲି କୁହାଯାଏ, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 67, Hampi is situated on the banks of which river? Hampi ବୋଲି ଗୋଟେ ଜାଗା ରହିଛି, ତ ଏଇ ଜାଗାଟି କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଥମେ ରହିଛି କୃଷ୍ଣା, ତାପରେ କାବେରୀ, ତାପରେ ରହିଛି ତୁଙ୍ଗଭଦ୍ରା, ତାପରେ ରହିଛି ଗୋଦାବରୀ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା କହିଲେ? ଏହାର ରାଇଟ୍ ଆନ୍ସର୍ ହେଲା ସି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 68, the latest country to become member of United Nations. ମାନେ ରିସେଣ୍ଟଲି ଗୋଟେ ଦେଶ କେଉଁଠି ମିଶିଛି ନା ୟୁନାଇଟେଡ୍ ନେସନ୍ରେ ମିଶିଛି, ତ ତାର ନାଁ କ'ଣ? ପ୍ରଥମେ ରହିଛି ଏରେଟ୍ରିଆ, ତାପରେ ରହିଛି ରିପବ୍ଲିକ୍ ଅଫ୍ ସାଉଥ୍ ସୁଦାନ, ତାପରେ ରହିଛି ବସନିଆ ଆଣ୍ଡ ହାର୍ଜେଗୋଭିନା, ତାପରେ ରହିଛି ନନ୍ ଅଫ୍ the above. ତ ଏଇ ଦେଶ ଭିତରୁ ବିଟା ହେଲା right answer, Republic of South Sudan, ଯେଉଁଟାକି ରିସେଣ୍ଟଲି ୟୁନାଇଟେଡ୍ ନେସନ୍ରେ ମିଶିଛି। ଆଉ ୟାକୁ ନମ୍ବରିଂ କରାଯାଇଛି କେତେରେ ନା 193 ବା 193rd। ତାପରେ ରହିଛି 71, Sachar Committee is related with dash. ମାନେ ଯେଉଁ ସଚାର କମିଟି ରହିଛି, ଏଇ କମିଟି କାହା ସହିତ ସଂଯୁକ୍ତ ବା କାହା ସହିତ ସମ୍ପୃକ୍ତ? ପ୍ରଥମଟି ରହିଛି social economic and educational status of Muslim community in India, social economic and educational status of schedule caste in India, ତାପରେ ରହିଛି social economic and educational status of schedule tribe in India, ତାପରେ ରହିଛି ନନ୍ ଅଫ୍ the above. ତ ଏହାର ରାଇଟ୍ ଆନ୍ସର୍ କେଉଁଟା କହିଲେ? ସଚାର କମିଟି ଏହା ସହିତ କନେକ୍ଟ ବା social economic and educational status of Muslim community in India. ତ ରାଇଟ୍ ଆନ୍ସର୍ ହେଲା ଏ। ତ ତାପରେ ଅଛି 72, who gave the title Sardar to Vallabhbhai Patel? ମାନେ ସର୍ଦ୍ଦାର ଏଇ ଟାଇଟେଲଟି ବଲ୍ଲଭ ଭାଇ ପଟେଲଙ୍କୁ କିଏ ଦେଇଥିଲେ? ଜେଏଲ୍ ନେହେରୁ, ଏମ୍ କେ ଗାନ୍ଧୀ, ମୌଲାନା ଆଜାଦ, ତାପରେ ରହିଛି ସରୋଜିନୀ ନାଇଡୁ। ତ ଏହା ରାଇଟ୍ ଆନ୍ସର୍ କେଉଁଟା ନା ଏମ୍ କେ ଗାନ୍ଧୀ, ଯିଏ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ତ ତାପରେ ଅଛି ଦେଖନ୍ତୁ 73, Hyder Ali consolidate his position after being appointed the Faujdar of dash. ତ ଦେଖନ୍ତୁ, ମାନେ ଏହା ମାନେ ହେଲା କି ହାଇଦର ଅଲି ତ ଆପଣ ଜାଣିଥିବେ, ମୁଁ ଭାବୁଛି ଇତିହାସରେ ବି ଆପଣ ତାଙ୍କ ନାଁ ଶୁଣିଥିବେ। ତ ସିଏ କ'ଣ କଲେ ନା ମାନେ ସେ ଫୌଜଦାର, ତାଙ୍କୁ ଫୌଜଦାର ଭାବରେ ଆପଏଣ୍ଟ କଲା ପରେ ସେ ତାଙ୍କର ନିଜର ପୋଜିସନକୁ ସେ କନସଲିଡେଟ୍ କରିଥିଲେ, ମାନେ ଦୃଢ଼ କରିଥିଲେ। ତ ସେ କେଉଁ ଜାଗାରେ ସିଏ ଫୌଜଦାର ଭାବରେ ଆପଏଣ୍ଟ ତାଙ୍କୁ କରାଯାଇଥିଲା? ତ ଦେଖନ୍ତୁ, ରହିଛି ପ୍ରଥମଟି ଆରକଟ, ତାପରେ ରହିଛି ଡିଣ୍ଡିଗୁଲ, ତାପରେ ରହିଛି ବୁଡ଼ିକଟ, ତାପରେ ରହିଛି ଦେଖନ୍ତୁ ଦେବାନାଲି। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ବି, ଡିଣ୍ଡିଗୁଲ। ଡିଣ୍ଡିଗୁଲ ହେଲା। ତ ତାପରେ ରହିଛି ଦେଖନ୍ତୁ 74, who is the chairman of 14th Finance Commission of India? ମାନେ ଇଣ୍ଡିଆ ଫାଇନାନ୍ସ କମିଶନର କିଏ 14ତମ ଚେୟାରମ୍ୟାନ୍? ଆପଣ ଦେଖିପାରୁଥିବେ, ପ୍ରଥମେ ରହିଛି ସୁଷମା ନାଥ, ତାପରେ ରହିଛି ବିମଳ ଜଲନ, ତାପରେ ରହିଛି ୱାଇ ଭି ରେଡ୍ଡି, ତାପରେ ରହିଛି ଶୁଭ ରାଓ। ତ ରାଇଟ୍ ଆନ୍ସର୍ ହେଲା ୱାଇ ଭି ରେଡ୍ଡି। ତ ମୋତେ କୁହନ୍ତୁ ୱାଇ ଭିର ଫୁଲ୍ ଫର୍ମ କ'ଣ, ମାନେ ଏଇ ୱାଇ ଭି ରେଡ୍ଡିଙ୍କର ଫୁଲ୍ ନେମ୍ କ'ଣ, ମୋତେ କମେଣ୍ଟ କରି ପ୍ଲିଜ୍ ଜଣାନ୍ତୁ ଆପଣ। ତ ତାପରେ ରହିଛି 77, ଏଥିରେ କ'ଣ ରହିଛି ନା Birsa Munda Stadium is located in dash. ପ୍ରଥମଟି ରହିଛି। ତ ଦେଖନ୍ତୁ, ତାମାନେ ଏ ଯେଉଁ ଷ୍ଟାଡ଼ିୟମ୍ ରହିଛି ବିର୍ସା ମୁଣ୍ଡାର, ତ ଏହାର ଲୋକେସନ୍ କେଉଁଠି ବା ଏହା କେଉଁ ଜାଗାରେ ଅବସ୍ଥିତ? ପ୍ରଥମଟି ରହିଛି ଜାମଶେଦପୁର, ତାପରେ ବିଳାସପୁର, ତାପରେ ରହିଛି ରାୟପୁର, ତାପରେ ରହିଛି ରାଞ୍ଚି। ତ ଏହାର ରାଇଟ୍ ଆନ୍ସର୍ ହେଲା ରାଞ୍ଚିରେ, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 79, which one of the following is the period 11th 5 year plan? ଏହା ମାନେ ହେଲା ଯେଉଁ ଆମର ମାନେ 11ତମ 5 ଇୟର୍ ପ୍ଲାନ୍ ଥିଲା, ତ ଏହା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ରହିଥିଲା? ତ ପ୍ରଥମେ ରହିଛି 2006ରୁ 2011, 2007ରୁ 2012, 2005ରୁ 2010, 2008ରୁ 2013। ତ ଏହା ରାଇଟ୍ ଆନ୍ସର୍ ହେଲା ବି, 2007ରୁ 2012। ମାନେ ଏହି ମସିହା ଭିତରେ ଆମର 11ତମ 5 ଇୟର୍ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 80, in which of the following state Teesta Urja hydro power project is proposed to be set up? ଏହା ମାନେ ହେଲା ଆମର ଏଇ ଯେଉଁ ତିସ୍ତା ଉର୍ଜା ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ତ ଏହାକୁ କେଉଁ ଷ୍ଟେଟ୍ରେ ଏଷ୍ଟାବ୍ଲିଶ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା? ପ୍ରଥମେ ରହିଛି ଏପି ବା ଅରୁଣାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲ, ମେଘାଳୟ, ସିକିମ୍। ତ ରାଇଟ୍ ଆନ୍ସର୍ ହେଲା ସିକିମ୍ ଷ୍ଟେଟ୍, ମାନେ ସିକିମ୍ ଷ୍ଟେଟ୍ରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 82, who was the first woman to win Sahitya Akademi? ମାନେ କେଉଁ ମହିଳା ଜଣକ ଯିଏକି ପ୍ରଥମ ଥର ପାଇଁ ବା ଫାର୍ଷ୍ଟ ଟାଇମ୍ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼? ପ୍ରଥମେ ରହିଛି ମହାଶ୍ୱେତା ଦେବୀ, ତାପରେ ଅମୃତା ପ୍ରୀତମ, ତାପରେ ରହିଛି ମହାଦେବୀ ଭର୍ମା, ତାପରେ ରହିଛି ଇନ୍ଦିରା ଗୋସ୍ୱାମୀ। ତ ଏହା ରାଇଟ୍ ଆନ୍ସର୍ କେଉଁଟା ନା ମହାଦେବୀ ଭର୍ମା। ଇଏ ପ୍ରଥମ ଥର ପାଇଁ ବା ପ୍ରଥମ ମହିଳା ଭାବରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତ ଫ୍ରେଣ୍ଡସ୍, ତାପରେ ରହିଛି 84, Gopal Hari Deshmukh, the famous social reformer from Maharashtra, is also known as dash. ଏମାନେ ହେଲା ଗୋପାଳ ହରି ଦେଶମୁଖ ଜଣେ ଫେମସ୍ ଯିଏକି ସୋସିଆଲ ୱାର୍କର ବା ସୋସିଆଲ ରିଫର୍ମର ବା ଆପଣ କହିପାରିବେ ସମାଜସେବୀ ଥିଲେ। ତ ସେ ମହାରାଷ୍ଟ୍ରର ବାସିନ୍ଦା ଥିଲେ। ତ ତାଙ୍କୁ ଆଉ କ'ଣ କୁହାଯାଏ? ପ୍ରଥମେ ରହିଛି ଲୋକମାନ୍ୟ, ତାପରେ ରହିଛି ଆତ୍ମବନ୍ଧୁ, ତାପରେ ରହିଛି ଲୋକପ୍ରିୟ, ତାପରେ ରହିଛି ଲୋକହିତବାଦୀ। ତ ଏହା ରାଇଟ୍ ଆନ୍ସର୍ କେଉଁଟା ନା ଲୋକହିତବାଦୀ ବୋଲି ତାକୁ ମଧ୍ୟ। ତାପରେ ରହିଛି ଦେଖନ୍ତୁ 85, who was the first Indian bowler to take hat-trick wicket, ୱିକେଟ୍ଟି ଦିଆହେଇନି, ଇନ୍ ଟେଷ୍ଟ କ୍ରିକେଟ୍? ମାନେ ଲଗାତାର ସେ ତିନୋଟି ବଲ୍ରେ ତିନୋଟି ୱିକେଟ୍ ନେଇଥିଲେ କିଏ, ମାନେ ଟେଷ୍ଟ ମ୍ୟାଚ୍ରେ କେଉଁ ବୋଲରଟି? ତ ପ୍ରଥମେ ରହିଛି କପିଳ ଦେବ, ଅନିଲ କୁମ୍ବଲେ, ରବି ଶାସ୍ତ୍ରୀ, ତାପରେ ରହିଛି ହରଭଜନ ସିଂ। ମୁଁ ଭାବୁଛି ଆପଣ ଜାଣିଥିବେ ଏହି ପ୍ଲେୟାର ଜଣକୁ। ତ ସିଏ ହେଲେ ହରଭଜନ ସିଂ, ଯିଏକି ଟେଷ୍ଟରେ ପ୍ରଥମ ଭାବରେ, ମାନେ ପ୍ରଥମ ଥର ପାଇଁ ସେ ଟେଷ୍ଟ କ୍ରିକେଟରେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ ହରଭଜନ ସିଂ। ତ ତାପରେ ରହିଛି ଦେଖନ୍ତୁ 88, when the World Environment Day observed? ମାନେ ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ପ୍ରଥମେ ରହିଛି 8 ମାର୍ଚ୍ଚ, ତାପରେ 22nd April, ତାପରେ ରହିଛି 5th June, ତାପରେ ରହିଛି ନନ୍ ଅଫ୍ the above. ତ ଏହା ରାଇଟ୍ ଆନ୍ସର୍ କେଉଁଟା କହିଲେ ନା 5th June, ମାନେ ଜୁନ୍ ମାସର 5 ତାରିଖକୁ ଏଇ ୱାର୍ଲଡ ପରିବେଶ ଦିବସ ପାଳନ କରାଯାଏ। ତ ତାପରେ ରହିଛି ଦେଖନ୍ତୁ 98, who was the first Secretary General of United Nation? United ନେସନ୍ର କିଏ ପ୍ରଥମ ଥର ପାଇଁ ବା ପ୍ରଥମ ସେକ୍ରେଟାରୀ ଜେନେରାଲ ଥିଲେ? ତ ଏହାର ଆନ୍ସର୍ ଜାଣିବା ପୂର୍ବରୁ ଦେଖନ୍ତୁ ରହିଛି ଟ୍ରାଇଜିବଲି, ତାପରେ ରହିଛି ଡାଗ ହାମାରସ୍ଜଲ୍ଡ, ତାପରେ ରହିଛି ୟୁ ଥାଣ୍ଟ, ତାପରେ ରହୁଛି D, none of the above. ତ ଏହାର ରାଇଟ୍ ଆନ୍ସର୍ କେଉଁଟା ନା ଏହା ରାଇଟ୍ ଆନ୍ସର୍ ହେଲା ଏ, ଟ୍ରାଇଜିବଲି। ଠିକ୍ ଅଛି। ତ ଏହା ହେଲା ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ତାହା କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। Thanks for watching.